ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କେଉଁ 10ଟି ଅଭ୍ୟାସ ଯାହା ମଣିଷକୁ ନଷ୍ଟ କରିଦିଏ। ଆପଣମାନେ ଚାହିଁଲେ ସେହି ଅଭ୍ୟାସକୁ ଛାଡ଼ିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ସୁନ୍ଦର ଭିଡ଼ିଓଟିକୁ। ପ୍ରଥମଟି ହେଲା, ଅଧିକ ଟଙ୍କା ହେଉ କିମ୍ବା କମ୍ ଟଙ୍କା ହେଉ, ଖର୍ଚ୍ଚ କରିବା ପୂର୍ବରୁ ନ ଭାବି ନ ବିଚାରି ଖର୍ଚ୍ଚ କରିବା ହେଉଛି ଆମ ଜୀବନର ସବୁଠୁ ବଡ଼ ଖରାପ ଅଭ୍ୟାସ। ଏହି ଅଭ୍ୟାସ ନିଶ୍ଚିତ ରୂପରେ ପରିବର୍ତ୍ତନ କରିବା ଆବଶ୍ୟକ। ଦ୍ୱିତୀୟଟି ହେଲା ଅତ୍ୟଧିକ ମାତ୍ରାରେ ଔଷଧ ଖାଇବା। ତୃତୀୟଟି ହେଲା ଅଧିକରୁ ଅଧିକ ସମୟ ଶୟନ କରିବା କିମ୍ବା କମ୍ ସମୟ ମଧ୍ୟ ଶୟନ କରିବା। ଚତୁର୍ଥଟି ହେଲା ସଦାବେଳେ ନିଜ ମନ ଭିତରେ ଦୁଃଖୀ ହୋଇ ରହିବା। ପଞ୍ଚମଟି ହେଲା ସଦାବେଳେ ନକାରାତ୍ମକ ଚିନ୍ତାଧାରା ବା ଖରାପ ଚିନ୍ତାଧାରା କରିବା। ଷଷ୍ଠଟି ହେଲା ଅତ୍ୟଧିକ ମାତ୍ରାରେ କ୍ରୋଧିତ ହେବା ବା କ୍ରୋଧ ସମୟରେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ସାମ୍ନାବାଲାକୁ କିପରି ବ୍ୟବହାର କରୁଛନ୍ତି। ସପ୍ତମଟି ହେଲା ଆୟ ଅପେକ୍ଷା ବ୍ୟୟ ଅଧିକ, ମାନେ ରୋଜଗାର ଟଙ୍କାଟି କଲେ ଖର୍ଚ୍ଚ 2 ଟଙ୍କା କରିବା ଅଭ୍ୟାସ। ଅଷ୍ଟମଟି ହେଲା ମୋବାଇଲ ବ୍ୟବହାର ଅଧିକ ମାତ୍ରାରେ କରିବା। ନବମଟି ହେଲା ଦିନସାରା କେବଳ ଖରାପ ଖବର ଶୁଣିବା। ଦଶମଟି ହେଲା ଅଳସୁଆ ହେତୁ ଦିନସାରା ସମୟ ନଷ୍ଟ କରିବା ଏବଂ ନିଜେ ମଧ୍ୟ ଜାଣିନଥିବେ ଯେ ସେ ସମୟ ନଷ୍ଟ କରୁଛନ୍ତି। ଏଇସବୁ ଅଭ୍ୟାସ ଆପଣମାନଙ୍କ ପାଖରେ ଯଦି ଅଛି, ଜଲ୍ଦି ହିଁ ଏହି ଅଭ୍ୟାସ ବନ୍ଦ କରନ୍ତୁ। ଅଭ୍ୟାସ ପରିବର୍ତ୍ତନ କଲେ ଆପଣଙ୍କ ଜୀବନ ସଦାବେଳେ ସୁଖମୟ ରହିବ। ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍ କରିନେବେ। କମେଣ୍ଟରେ ନିଶ୍ଚିତ ରୂପରେ କହିବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।